ଯୋଉ ଉଚ୍ଛେଦ ହେଲା ବାଇପାସ୍ ସରକାରନାଗର ପର୍ଯ୍ୟନ୍ତ।
ଉଚ୍ଛେଦ ଆରମ୍ଭ ହେଇଛି, ଉଚ୍ଛେଦ ଆରମ୍ଭ ହେଇଛି। କିଛି ପ୍ରତିବାଦ କରୁଛନ୍ତି। ପ୍ରତିବାଦର ମାନେ ଆକ୍ଚୁଆଲି ତାକୁ ବହୁତ ନୋଟିସ୍ କରାଯାଇଛି। ଗୋଟେ ମାସ ପୂର୍ବରୁ ମଧ୍ୟ ମାଇକିଂ ଆମେ କରିଛୁ, ଆଉ 15 ଦିନ ଆଗରୁ ତାଙ୍କୁ ରିଟନ୍ ନୋଟିସ୍ ମଧ୍ୟ ଆମେ କରାଯାଇଛି। ଲୋକମାନେ ମଧ୍ୟ କିଛି ସ୍ୱଇଚ୍ଛାରେ ନିଜେ ଦୋକାନ ଘର ଖାଲି କରିଦେଲେଣି, କିଛି ନିଜେ କାଢ଼ିଦେଲେଣି, ବହୁତ ଲୋକ କାଢ଼ିଦେଲେଣି। କିଛି ଲୋକ ମୁଷ୍ଟିମେୟ ଲୋକ ଅଛନ୍ତି ଯେ ଜିଦି କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ବୁଝେଇଛୁ ବିଭିନ୍ନ ଆଲୋଚନା ମାଧ୍ୟମରେ। ଯେଉଁ କଥା କୁହାଯାଉଛି ଯେ ହେଇନି, ବହୁତ ଥର ଆଲୋଚନା ହେଇଛି ଯେ ନାଳ ଆପଣ ଯଦି ବ୍ଲକ୍ କରିଦେବା, ସହରାଞ୍ଚଳ ୱାଟର ଲଗିଂ ସମସ୍ୟା ରହିବ। ଯଦି ରାସ୍ତା ଉପରେ ଦୋକାନ କରିବା, ତାହେଲେ ରୋଡ଼ କଞ୍ଜେସନ୍ ରହିବ, ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ହେବ, ଗାଡ଼ି ଗୁଡ଼ିକ ଆକ୍ସିଡେଣ୍ଟ ହେବ।
ସାର୍, ବିଗତ
ବିଭିନ୍ନ ଡିପାର୍ଟମେଣ୍ଟ ମଧ୍ୟ ଆମକୁ ଏ ରିଗାର୍ଡ଼ିଂ ବାରମ୍ବାର ନୋଟିସ୍ ଏବଂ ଚିଠି ଦେଇଛନ୍ତି। ସେଥିପାଇଁ ତାକୁ ଆମେ ତର୍ଜମା କଲୁ, ତାର ଇନକ୍ୱାରି ପ୍ରପରଲି କରାଗଲା। ଦେଖାଗଲା ଯେ କେଉଁ କେଉଁ ଜମି ଗୁଡ଼ିକ ଉପରେ ଅନଧିକୃତ ଭାବେ ଲୋକ ମାନେ କବ୍ଜା କରି ରହିଛନ୍ତି, ଯାହାଫଳରେ କି ସହରର ସୌନ୍ଦର୍ଯ୍ୟ ନଷ୍ଟ ହେଉଛି, ସହରର ବିକାଶ ହେଇପାରୁନି, ନାଳ ନର୍ଦ୍ଦମା ଗୁଡ଼ିକ ଜାମ୍ ହେଇ ରହୁଛି, କ୍ଲିଅର୍ ହେଇପାରୁନି। ଆପଣମାନେ ହିଁ ସମସ୍ତେ ଭଦ୍ରକବାସୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଯେଉଁ ଥଇଥାନ କଥା କହୁଛନ୍ତି, ଥଇଥାନ ନିଶ୍ଚିତ ଭାବେ ତାର ଏକ ଅଙ୍ଗ। ତାକୁ ଆମେ କ୍ଲିଅର୍ କଲା ପରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବାହାରିବ। ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବାହାରିଗଲା ପରେ ଭେଣ୍ଡିଂ ଜୋନ୍, ଆମର ସ୍ମାର୍ଟ ରୋଡ଼ ଇତ୍ୟାଦି ଗୁଡ଼ିକର ପ୍ରକଳ୍ପ ଗୁଡ଼ିକ ମଧ୍ୟ ପୌରପାଳିକା ମାଧ୍ୟମରେ ହାତକୁ ନିଆଯିବ।
2 ବର୍ଷ ହେଲା ଆପଣ ସେଇ ଜିନିଷ ତ ବାର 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 କହୁଛନ୍ତି। ୟାର ପ୍ରତିଫଳନ କ'ଣ ହେଇଛି ଏପର୍ଯ୍ୟନ୍ତ?
ପ୍ରତିଫଳନ ଅଲରେଡ଼ି ଡିପିଆର୍ ହେଇକି ହେଇଛି, ଟେଣ୍ଡର ମଧ୍ୟ ମାନେ ଆମ ଟେଣ୍ଡର ଅଲରେଡ଼ି ଫ୍ଲୋଟ୍ ହେଇଗଲାଣି, ଫାଇନାଲ୍ ହେଇଯିବ।
ସାର୍, ଆପଣ
ସେ ଯେଉଁ ଆପଣ କହୁଛନ୍ତି ପୂର୍ବ ଏଭିକ୍ସନ୍ କଥା, ନିଶ୍ଚିତ ଭାବେ ତା କାମ ବହୁତ ଅଗ୍ରସର ହେଇଯାଇଛି। ସରକାରୀ ପ୍ରକ୍ରିୟା ଅଛି, ଟେଣ୍ଡର ଆମର କରାଯାଏ। ଏମିତି ତ ଆମେ ଡାଇରେକ୍ଟଲି ଏମିତି କହିପାରିବା।
6 ମାସ।
ବଡ଼ ପ୍ରୋଜେକ୍ଟ ଅଛି, ବଡ଼ ପ୍ରୋଜେକ୍ଟ ଫାଇନାଲ୍ ହେବା ପରେ ଯିଏ ପାଇବେ ଭଲ ସୁନ୍ଦର କାମ କରିବେ।
ସାର୍, ନିଜେ ଚେୟାରମ୍ୟାନ୍ ଆସୁଛନ୍ତି, ଷ୍ଟ୍ରାଇକ୍ରେ ବସୁଛନ୍ତି, ଆନ୍ଦୋଳନ କରୁଛନ୍ତି, କେମିତି, କାହିଁକି ସାର୍ ଏମିତି ହେଉଛି ମ୍ୟୁନିସିପାଲିଟି?
ଭଦ୍ରକରେ ଚେୟାରପର୍ସନ ଲୋକ ପ୍ରତିନିଧି ଅଛନ୍ତି, ଲୋକମାନେ ତାଙ୍କ ପାଖକୁ ଯାଇଥିଲେ, ସେଥିପାଇଁ ଚେୟାରପର୍ସନ ବି ଏବେ ଆସିଲେ। ଆଗରୁ ଆମେ ତ ବହୁତ 2 ଘଣ୍ଟା ହେଲା ଅଛୁ, ଆସିଛନ୍ତି, ତାଙ୍କ କଥା ବି ଆମେ ଶୁଣିଲୁ।
ଆଲୋଚନା ସାର୍ ହେଲା କି?
ଆଲୋଚନା କଲୁ, ଶୁଣନ୍ତୁ, ଆମେ କ୍ଲିଅରଲି କହିଲୁ, ଯେଉଁମାନେ ଡୁଏଲିଂ ହାଉସ୍ କରି ରଖିଛନ୍ତି, ଏନକ୍ରୋଚମେଣ୍ଟ ଯଦିଓ ରଖିଛନ୍ତି, ତାଙ୍କୁ କିଛି ଆମେ ସମୟ ଦେଉଛୁ ଯେ ନିଜ ଘରୁ, ଯେହେତୁ ତାଙ୍କର ଆମେ ବି ମାନବିକତା ଦୃଷ୍ଟିରୁ ତାଙ୍କୁ ଦେଉଛୁ, ସମୟ ଦେଉଛୁ, ସେମାନେ କାଢ଼ି ଦିଅନ୍ତୁ, ଅଣ୍ଡରଟେକିଂ ଗୋଟେ ଦିଅନ୍ତୁ। ଆମେ ସମ୍ପୂର୍ଣ୍ଣ ନିୟମ ଅନୁସାରେ ତାଙ୍କୁ ଗୋଟେ ଫର୍ମାଟ୍ ମଧ୍ୟ ଦେଇଛୁ, ଡୁଏଲିଂ ହାଉସ୍ ଗୁଡ଼ା ଦିଅନ୍ତୁ। ଯେଉଁମାନେ ଏଲିଜିବୁଲ୍ ଭୂମିହୀନ ଅଛନ୍ତି ବୋଲି କ୍ଲେମ୍ କରୁଛନ୍ତି, ଆପ୍ଲାଏ କରନ୍ତୁ। ଆଫୋର୍ଡେବୁଲ୍ ହାଉସିଂ ପ୍ରୋଗ୍ରାମ୍ ମଧ୍ୟ ସରକାରଙ୍କର ରହିଛି, ତାଙ୍କୁ ଆମେ ସେଥିରେ ଥଇଥାନ କରିବା ବ୍ୟବସ୍ଥା ମଧ୍ୟ କରିପାରିବୁ।
ସାର୍, ଉଚ୍ଛେଦ ହେବ ନା
ନାଇଁ, ହେବ। ଯେଉଁ ଦୋକାନ ଆମର ଉଚ୍ଛେଦ କରିବା ପାଇଁ ଆମେ ପ୍ରକ୍ରିୟା ଜାରି ଅଛି।